ଆଜି ଚିନ୍ମୟ ମିଶନ ଦ୍ଵାରା ଆୟୋଜିତ 7 ଦିବସୀୟ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମର ଦ୍ବିତୀୟ ଦିନରେ ପ୍ରାତଃକାଳରେ ତ୍ରିସ୍ତରୀୟ ଉପନିଷଦ ବ୍ରହ୍ମାନନ୍ଦ ବଲ୍ଲୀ ଉପରେ ଆଲୋଚନା ହୋଇଥିଲା ଓ ସନ୍ଧ୍ୟାକାଳୀନ ସତ୍ସଙ୍ଗରେ ଶ୍ରୀରାମଚରିତ୍ର ମାନସର ସୁଗ୍ରୀବଙ୍କ ଶରଣାଗତ ଉପରେ ଆଲୋଚନା ହୋଇଥିଲା। ଆଜିର ସତ୍ସଙ୍ଗରେ ଶ୍ରୀରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣଙ୍କ ପ୍ରଭୁ ହନୁମାନଙ୍କ ସହିତ ମିଳନ, ବିପ୍ରର ପରିଭାଷା, ଦେବତାଙ୍କ ପ୍ରକାରଭେଦ ଓ ସନ୍ଥଙ୍କ ସ୍ୱଭାବ ଉପରେ ସ୍ୱାମୀ ପ୍ରବୁଦ୍ଧାନନ୍ଦ ସରସ୍ୱତୀ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ସୁଦୂର ଇନ୍ଦୋର, ମଧ୍ୟପ୍ରଦେଶରୁ ଆଗମନ କରି ସ୍ୱାମୀ ପ୍ରବୁଦ୍ଧାନନ୍ଦ ସରସ୍ୱତୀଜୀ ଭବାନୀପାଟଣାର ଭଗବତ ପ୍ରେମୀଙ୍କଠାରେ ଭକ୍ତିର ଧାରା ଉଜ୍ଜୀବିତ କରିଦେଇଛନ୍ତି। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
पर कौन सी घटना घटित हुई, बताइए ना। शूर्पणखा। शूर्पणखा के नाक और कान कहाँ काटे भगवान ने? नासिक में, पंचवटी में। और वहीं पर एक लीला और हो गई भगवान की, देखो पंचवटी में रावण आया और सीता माता को हर कर लेकर गया, तो सीता जी का भी क्या हो गया? हरण हो गया। और जब सीता माता का हरण हो गया तो राम जी रोते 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 सीता की खोज करते हुए चले, तो वहां उनको कौन मिला? गीधराज। महाराज, कभी कभी उसको पढ़कर मन में द्वेष की वृत्ति होती है। भगवान ने गीधराज की मुक्ति कैसे की पता है? इतना रावण ने मारा था उसको, इसके खून बह रहा था, घाव हो गया। चले बहुरी रघुराया, ऋष्यमूक पर्वत नियराया। तारह सचिव सहित समेता, तारह सचिव सहित सुग्रीवा, आवत देखी अतुल बल शिवा। अति सभीत कह सुन हनुमाना, पुरुष सुबल बल रूप निधाना। भगवान ऋष्यमूक पर्वत।